ତ ଜୟ ଶମ୍ଭୁ। ଆଜି ହେଲା ରବିବାର, ତା ସହିତ ମାସ ରବିବାର, ମାନେ ଆମ ବଜାର ବନ୍ଦ। ତ ଆମର ହରି ହରି ଗୋ ସେବା ସଂଘର ଏଇଟା ହେଲା 3 ନମ୍ବର ପାଳି, ମାନେ ଗୋମାତା ନନ୍ଦୀ ମହାରାଜଙ୍କୁ ଖାଇବା ଦେବା ପାଇଁ। ତ ଦେଖିପାରୁଥିବ, ସକାଳୁ ଆସି ବୁଲେଟ୍ ଫୁଲେଟ୍ ସବୁ ସାଇଜ୍ କରିଦେଇ ତାଙ୍କ ଚୁଲାଟା ଆଣିକି ଏପଟେ ଧୁଆ ଧୁଇ କରିଦେଇ ରେଡ଼ି କଲା ଭିତରେ ମୁଁ ଯାଇକିନା ଘରୁ ଗାଧେଇ ପାଧେଇ ପଳେଇ ଆଇଲି। କାହିଁକିନା ଏଥର ଟିକେ ଶୀଘ୍ର ବ୍ୟବସ୍ଥା କରିବା, ଶୀଘ୍ର ଖାଇବା ପିଇବା କଲେ ଶୀଘ୍ର ଦେଇକିନା ଶୀଘ୍ର ଆସିବା। ଶୀଘ୍ର ରୋଷେଇ ନ କଲା ବି ଥଣ୍ଡା ହେଉନି, ବହୁତ ଗରମ ରହୁଛି। ତ ଦେଖିପାରୁଥିବ, ସିମୁ ନାଇଙ୍କର ଛୋଟା ଭାଇଙ୍କର ଆମର ଲାଗିଯାଇଛନ୍ତି। ଜଗା ଏପଟେ ଆମର ଛଡ଼ା ଛଡ଼ି ସବୁ କରୁଛି। ଜଗା ଯାଇଥିଲା ପୁରୀ, ପୁରୀରୁ ଏକା ଆସୁ ଆସୁ ସେ ଲାଗିଗଲା କାମରେ। ତ ଦେଖିପାରୁଥିବେ, ଏକା ଚୁଲା ଆମେ କାଠ ପକେଇଲୁଣି ଆମେ ଜଳେଇବା ପାଇଁ, କାହିଁକିନା ଏଇଟା ଆମ ଇଲେକ୍ଟ୍ରିକ୍ ଚୁଲା, ମାନେ ଫ୍ୟାନ୍ ଲାଗିଲେ ହିଁ ଚୁଲା ବାହାରିବ। ତ ଦେଖିପାରୁଥିବ, ସବୁ ଜିନିଷ କଟାକଟି ହେଲା ପରେ ଆଜ୍ଞା ଛୋଟା ଏରା ଜଗା ସବୁ ଜିନିଷଟା ପୁରା ବଢ଼ିଆ ସଫା କରୁଛନ୍ତି। କିଛି ସମୟ ଭିତରେ ସବୁ ଯାକ ଜିନିଷ ପକେଇକିନା ଆଜ୍ଞା ଫୁଟା ହେବା ଷ୍ଟାର୍ଟ ହେଇଗଲା। ତ ପରିବା ପଡ଼ିକିନା ପୁରା ଛୁଙ୍କ ମୁଙ୍କ ଦିଆ ହେଇକିନା ଆଜ୍ଞା ଫୁଟା ହେଉଛି। ତ ମୁଁ ତା ଦେହରେ ଟିକେ ଆଜ୍ଞା ଘାଣ୍ଟି ଦେଉଛି। ଘାଣ୍ଟିଲା ପରେ ଚାଉଳ ବି ପକେଇଦେବା। ପାଣି ଟିକେ ଫୁଟିଲେ ଚାଉଳ ପକେଇଦେବା, 15 ମିନିଟ୍ ଭିତରେ ବାହାରିଯିବ। କାହିଁକିନା ନନା ଯେଉଁଥର ଆସିକିନା କରିଥିଲେ, ସେଥର ବହୁତ ବଢ଼ିଆ ହେଇଥିଲା। ଆମେ ଯେଉଁ ଏଥର କଲୁ, ଟିକେ ନା ଭୁଲ ହେଇଗଲା ଆରଥରଟା। ତ ନନାଙ୍କୁ ପଚାରିଲା ପରେ ନନା କହିଲେ କି ଚାଉଳ ଫୁଟିବ, ପାଣି ଫୁଟିଲା ପରେ ଚାଉଳ ପକେଇବ, ତ ଭଡ଼କିନା ହେଇଯିବ, ତ ଗୋଟା ଗୋଟା ଚାଉଳ ପୁରା ରହିବ। ତ ଦେଖିପାରୁଥିବ, ଇଏ ଗୋଟା ଗୋଟା ଚାଉଳ ବି ପୁରା ଅଛି। ତ କିଛି ସମୟ ଭିତରେ ସେ କାମ ସବୁ ସରିଗଲା ପରେ ଆଜ୍ଞା ତାକୁ ଥଣ୍ଡା କରିବାର ଆମ ପ୍ରସ୍ତୁତି ଲାଗିଗଲା, କାହିଁକିନା ଚୁଲାରୁ ଆଉ କାଢ଼ିନୁ, ଆମେ କାଠ ଲିଭେଇ ଦେଇଛୁ। ତ ଦେଖିପାରୁଥିବ, ପୁରା ରାମ ଖେଚୁଡ଼ି ପୁରା ରେଡ଼ି ହେଇଯାଇଛି ନନ୍ଦୀ ମହାରାଜ ଆଉ ଗୋମାତାମାନଙ୍କ ପାଇଁ। ତ ତା ଭିତରେ ମୁଁ ଟିକେ ପଳେଇ ଆଇଲି କଦଳୀ ନେଇକିନା ମନ୍ଦିର ଦେବା ପାଇଁ। ସବୁ ସୋମବାର ନେଇକିନା ମନ୍ଦିରରେ ଦିଏ, କିନ୍ତୁ ଦେଇପାରୁନି ଏଇଠି ଟେନସନ୍, ଏପଟେ କାମ ରହିଗଲାକୁ। ତ ଆଜ୍ଞା ଆସିଲା ଭିତରେ ଏପଟେ ଆମ ରାଜା ଥଣ୍ଡା କରୁଥିଲା। ମୁଁ ଯେମିତି ଭିଡ଼ିଓ କଲି, ସେ ସେଠୁ କାଟିଦେଲା, ଆଉ କଲାନି। ମୁଁ କହିଲି, ଏ ଭିଡ଼ିଓ ହେଉଛି, ସେଥିରେ ଅସୁବିଧା କ'ଣ, ତୁ ଥଣ୍ଡା କର। ତ ରାଜା ଆଜ୍ଞା ଫେଣ୍ଟୁଛି, ଏପଟେ ଫ୍ୟାନ୍ ଲଗେଇକିନା ଖେଚୁଡ଼ିରେ ପୁରା ଥଣ୍ଡା କରାଉଛୁ। କାହିଁକିନା ଥଣ୍ଡା ନ କଲାକୁ ଆମେ ନେଲାକୁ ଆମ ନିଜ ହାତ ତାତି ଯାଉଛି, ସେମାନେ ଖାଇଲାକୁ ତାଙ୍କୁ ବି ବହୁତ ତତଲା ଲାଗୁଥିବ। ତ ସେଥିପାଇଁ ତାକୁ ଥଣ୍ଡା କରିବା ପାଇଁ ଟିକେ ପ୍ରସ୍ତୁତି ଜୋରସୋର ଚାଲିଥିଲା। ତ ତା ଭିତରେ ଅଟୋ ଆସି ଲାଗିଗଲା। ଅଟୋରେ ବ୍ୟାନର ଫ୍ୟାନର ଲାଗିଲା ଭିତରେ ଜିତୁ ବି ଆସି ଥଣ୍ଡା କରୁଛି। ତ ଦେଖିପାରୁଥିବ, ଫ୍ୟାନ୍ ଲଗେଇକିନା ତାକୁ ରାମ ଖେଚୁଡ଼ିଟାକୁ ପୁରା ଥଣ୍ଡା କରାଉଛୁ। ତ ବ୍ୟବସ୍ଥା ହେଇଛି କି ଆର ରବିବାର ଆଉ ଗୋଟେ ଫ୍ୟାନ୍ ଆମେ ନେଇ ଆସିବା ଗୋଟେ କିଣିକିନା, ଆଣିଲା ପରେ ଥଣ୍ଡା କରିବା ଟିକେ ସୁବିଧା ହେବ। ତ ଆମେ ଗାଡ଼ି କାଢ଼ିକିନା ଆଗେ ଆସିଲୁ, ନନ୍ଦୀ ମହାରାଜକୁ ଦେଲୁ। ତ ଜିତୁ ହାତରୁ ନନ୍ଦୀ ମହାରାଜ ଖାଇଲେ। ତ ଜିତୁର ଗାଡ଼ି ବି ଟିକେ ଖରାପ ଅଛି, ଗାଡ଼ି ଜିତୁର ଷ୍ଟାର୍ଟରେ ରହୁଛି। ଆମ ପିଲା ବି ଦୁଇ ତିନିଟା ଆଜି ଆସିନାହାନ୍ତି, ଟିକେ ତାଙ୍କ କାମ ରହିଯାଇଥିଲା, ପର୍ସନାଲ କାମ। ତ ଅଟୋରେ କିଛି ଆଇଛୁ ଆଉ ଗୋଟେ ଗାଡ଼ିରେ ଆଇଛୁ, ଏମିତି ସବୁ ବୁଲା ବୁଲିକିନା ଆଇଛୁ। ତ ଆଉ କିଛି ପିଲା ଯଦି ଆସିବେ, ରାତିରେ ଆସିବେ, ନହେଲେ ଆମେ ବୁଲିକି ସବୁଆଡ଼େ ଦେଇଦେବୁ। ତ ଏଠି ଦେଲା ପରେ ଏଠି ବିସ୍କୁଟ ସୁବିଧା ବି ଅଛି କୁକୁରମାନଙ୍କ ପାଇଁ। ତ ଜିତୁ ଗୋଟେ ବିସ୍କୁଟ ଧରିଥିଲା, ସେଠି ଗୋଟେ କୁକୁର ଆଇଲା, ତାକୁ ଦେଲା ପରେ ଆମେ କିଛି ବାଟ ଆଇଲା ପରେ ଏଠି ଦେଖିପାରୁଥିବେ ବହୁତ ସାରା ନନ୍ଦୀ ମହାରାଜ, ତା ସହିତ ଗୋମାତା ବି ଅଛନ୍ତି। ତ ଗୋରା ଆଜ୍ଞା ଅଟୋ ଡ୍ରାଇଭିଂ କରୁଛି। ତ ଆମେ ଆଜ୍ଞା ଆସିକିନା ଏଠି ପହଞ୍ଚିଗଲୁ। ତ ଏଠି ଆଜ୍ଞା ହରି ହରି ଗୋସେବାର ସବୁ ପିଲା ଆଜ୍ଞା ବୁଡ଼ବାସକିନା ବାହାରି ସେଠି ଦେଇକି ଆସିଲା ପରେ ଏଠି ଆଜ୍ଞା କାଳିଆ ନେଇକିନା ନନ୍ଦୀ ମହାରାଜକୁ ଦେଲା। ତ ବହୁତ ଜାଗାରେ ଆମେ ଦେଉଛୁ, କିନ୍ତୁ ଭିଡ଼ିଓରେ ଏତେ ପକେଇ ହେଉନି, ପକେଇଲା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଏମିତିରେ ଭିଡ଼ିଓ 3 ମିନିଟ୍ ହେଇଯାଉଛି। ତ ବହୁତ କିଛି ଆମର କରିବାର ଅଛି ଏ ସେବା ବିଷୟରେ। ତ ଆପଣମାନେ ସବୁ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ, ଦେଖିପାରିବେ ଆମେ ସବୁ ରବିବାର କ'ଣ କ'ଣ କରିବୁ। ଆମ ହରି ହରି ଗୋସେବା ସଂଘର ପିଲାଙ୍କର ମନରେ ବହୁତ ଇଚ୍ଛା ଅଛି ବହୁତ କିଛି କରିବା ପାଇଁ। ଆପଣମାନଙ୍କ ସାଥ ରହିଲେ ଆମେ ବହୁତ କିଛି ବି କରିବୁ। ତ ଆଜ୍ଞା ଆସିକିନା ହରିଣ ପାର୍କ ପାଖାପାଖି ଯେଉଁ ଆମର ଅଛି ଉପରେ ଗୋଟେ ପଡ଼ିଆଟା, ତ ଏଠି ଫୁଟବଲ ସବୁ ଖେଳନ୍ତି। ତ ଏଠି ବହୁତ ନନ୍ଦୀ ମହାରାଜ, ତା ସହିତ ଗୋମାତା ଥିଲେ। ତ ଏଠି ଆମର ସବୁ ପିଲା ଆଜ୍ଞା ଦେଉଛନ୍ତି। ସେଠି ଦେଲା ପରେ କୁକୁରମାନଙ୍କୁ ବି ଦିଆହେଉଛି, ନହେଲେ ମାଣିଆ ସେଠି କୁକୁରମାନଙ୍କୁ ଦେଉଛି। ତ ତା ଦେହରେ ସବୁ ଜିନିଷ ଦେଲା ପରେ ଗୋଟେ ଜାଗାରେ ଲାଇଟ୍ ପଡ଼ୁଥିଲା, ଏଠି ଫଟୋ ଉଠିଲା ଭିତରେ ଏଠି ବି ବହୁତ ସାରା କୁକୁର ଅଛନ୍ତି। ଦେଖିପାରୁଥିବ, ମାଣିଆ ଦେଉଛି କୁକୁରମାନଙ୍କୁ।